ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। Cuttack Puri bypass street light ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଟେକ୍ ଛକରୁ ଦୟାନଦୀ ବ୍ରିଜ୍ ଯାଏଁ 12 କିଲୋମିଟର ଆଲୋକୀକରଣ, ଖର୍ଚ୍ଚ ହୋଇଛି 2 କୋଟି 85 ଲକ୍ଷ ଟଙ୍କା। ବଢ଼ିଲା ଫର୍ମ ପୂରଣ ଅବଧି, ଫେବୃଆରୀ 10 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ ଦଶମ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା, ମେ 3ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଛାତ୍ରୀଙ୍କୁ ରାଗିଂ ପଡ଼ିଲା ମହଙ୍ଗା, କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଜେଲ୍ ଗଲେ ଝାରସୁଗୁଡ଼ା ଜିଏନ୍ଏମ୍ ନର୍ସିଂ ସ୍କୁଲର ନିର୍ଦ୍ଦେଶକ। ଦୁଇ ସିନିୟର ଛାତ୍ରୀଙ୍କ ବିରୋଧରେ ମାମଲା, ପୀଡ଼ିତାଙ୍କୁ 3 ଘଣ୍ଟା କୋଠରୀରେ ବନ୍ଦ ରଖିଥିବା ଅଭିଯୋଗ। ବାଉଁଶରେ ବ୍ରଶ, ବାୟୋଡିଗ୍ରେଡେବଲ ବ୍ୟାମ୍ବ୍ରଶ କରି ଚର୍ଚ୍ଚାରେ ରାଉରକେଲାର ଗୌରବ ଏବଂ ଅଭିଷେକ। ତମ୍ବାରେ ତିଆରି ଟଙ୍ଗ କ୍ଲିନର, ଝୋଟ ଓ କଟନରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପ୍ରକାରର ବ୍ୟାଗ୍। ଏବଂ କେଉଁ ମାଟି କେଉଁ ଫସଲ ପାଇଁ ଉପଯୋଗୀ ପରୀକ୍ଷା କରିବ ମୃତ୍ତିକା ପରୀକ୍ଷଣ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ, ଚାଷୀଙ୍କ ନିକଟରେ ପହଞ୍ଚିବ କୃଷି ବିଭାଗ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। କଟକ ପୁରୀ ବାଇପାସ୍ ହେଲା ଆଲୋକମୟ। ହାଇଟେକ୍ ଛକରୁ ଦୟା ବ୍ରିଜ୍ ଯାଏଁ 12 କିଲୋମିଟର ରାସ୍ତାରେ ଜଳିଲା ଲାଇଟ୍। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତା ପାଇଁ 387ଟି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ବ୍ୟବହାର ହୋଇଥିବା ବେଳେ ସବୁଥିରେ ଦୁଇଟି ଲେଖାଏଁ ମୋଟ 774ଟି ଏଲ୍ଇଡି ବଲ୍ବ ଲାଗିଛି। ତିନିଟି ପ୍ରମୁଖ ଛକରେ ହାଇ ମାଷ୍ଟ ବ୍ୟବହାର କରାଯାଇଛି। ଏଥିପାଇଁ 7ଟି ଟ୍ରାନ୍ସଫର୍ମର ବସିଥିବା ବେଳେ 2 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 9 ବର୍ଷ ତଳେ ବାଇପାସ୍ ରାସ୍ତା ଲୋକାର୍ପିତ ହୋଇଥିଲେ ମଧ୍ୟ ଆଲୋକୀକରଣ ହୋଇନଥିଲା। ରାସ୍ତା ଅନ୍ଧାର ରହୁଥିବାରୁ ବିଭିନ୍ନ ସମୟରେ ଚୋରି ସହ ଛିନତାଇ ଘଟଣା ଘଟୁଥିବା ଅଭିଯୋଗ ହେଉଥିଲା। ଆଲୋକୀକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 କୋଟି 80 ଲକ୍ଷ ଟଙ୍କା ବିଏମ୍ସିକୁ ଅନୁଦାନ ଦିଆଯାଇଥିଲା। ଏଥିପାଇଁ 2019 ଫେବୃଆରୀରେ ଟେଣ୍ଡର ଦିଆଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗିରି ଅପ୍ଟିକାଲର ନୂଆ ଷ୍ଟୋର ଉଦ୍ଘାଟିତ ହୋଇଯାଇଛି। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ପଟିଆରେ ଥିବା ଷ୍ଟୋରରେ 300 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚଷମା ଉପଲବ୍ଧ ରହିଛି। ସେହିଭଳି 100ରୁ ଅଧିକ ବ୍ରାଣ୍ଡର କଲେକ୍ସନ ମଧ୍ୟ ଗ୍ରାହକଙ୍କ ମୁଖ୍ୟ ଆକର୍ଷଣ ରହିବ ବୋଲି ଷ୍ଟୋର ଏମ୍ଡି କହିଛନ୍ତି।
ଆମ ପାଖରେ ଏ ସବୁ ପ୍ରକାରର ରଖିଛୁ। ସବୁ ପ୍ରକାର ମାନେ ଆଇଟମ୍ ଅନୁଯାୟୀ ନୁହଁ, ଦାମ ଅନୁଯାୟୀ ମଧ୍ୟ ରଖିଛୁ। ବହୁତ କମ୍ ରେଞ୍ଜରୁ ବହୁତ ହାଇ ପର୍ଯ୍ୟନ୍ତ ଯାଇପାରିବ। ଆମେ 300ରୁ ଆରମ୍ଭ ହେଉଛି, 1,70,000 ପର୍ଯ୍ୟନ୍ତ ବର୍ତ୍ତମାନ ରଖିଛୁ। ଫ୍ରେମ୍, ଗ୍ଲାସ୍ ବି ସେମିତି ବହୁତ କମ୍ ଦାମରୁ ଆରମ୍ଭ କରିକି 2 ଲକ୍ଷ 30 ପର୍ଯ୍ୟନ୍ତ ଅଛି।
ଗିରି ଅପ୍ଟିକାଲ ତ ବହୁତ ପୁରୁଣା ନା, 30-35 ବର୍ଷ ପୁରୁଣା ନା, ଟ୍ରଷ୍ଟେଡ଼ ନା, ଆଉ ଗିରିର ସ୍ୱତନ୍ତ୍ର ନାମ ଗୋଟେ ଅଛି, ଆଉ ସେ ନିଶ୍ଚୟ ଆକୃଷ୍ଟ କରିବ ସମସ୍ତଙ୍କୁ।
ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ବଢ଼ିଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି। 10 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ଘୁଞ୍ଚିଛି। 10 ତାରିଖ ମଧ୍ୟରାତ୍ର ଯାଏଁ ଫର୍ମ ପୂରଣ କରିପାରିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। 2 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଫର୍ମ ପୂରଣର ଶେଷ ତାରିଖ ଥିଲା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହ 10 ତାରିଖ ପର୍ଯ୍ୟନ୍ତ ଓପନ୍ ସ୍କୁଲ ପରୀକ୍ଷା ଓ ପତ୍ର ବିନିମୟ ପାଠ୍ୟକ୍ରମ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମେ 3ରୁ ଆରମ୍ଭ ହେବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା। ତେବେ କରୋନା ପାଇଁ ଚଳିତ ବର୍ଷ ସମସ୍ତ ପରୀକ୍ଷାର୍ଥୀଙ୍କ ଫିସ୍ ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିଛନ୍ତି। ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରତ୍ୟେକ ବର୍ଷ ପ୍ରତି ବିଷୟରେ 100 ମାର୍କର ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ 80 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଏବଂ 30 ମାର୍କର ଦୀର୍ଘ ପ୍ରଶ୍ନ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିଭଳି ଛାତ୍ରଛାତ୍ରୀ ନିଜ ସ୍କୁଲରେ ନିଜେ ପରୀକ୍ଷା ଦେବେ।
କେବଳ ସ୍କୁଲର ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ପଠାଯିବ। ସେଭଳି 2.5 ଘଣ୍ଟା ବଦଳରେ 2 ଘଣ୍ଟାରେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ଅଗ୍ରଗତି ନେଇ ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଆଜି ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଥିଲେ। ଏହି ପ୍ରସ୍ତାବିତ ଅଞ୍ଚଳ ମଧ୍ୟରେ ମନ୍ଦିର ରହିଥିବାରୁ କିଭଳି ଅଧିଗ୍ରହଣ କାର୍ଯ୍ୟ ଆଗକୁ ବଢ଼ିବ ସେ ନେଇ ଅନୁଧ୍ୟାନ ଏବଂ ଆଲୋଚନା ଜାରି ରହିଥିବା କଟକ ଜିଲ୍ଲାପାଳ କହିଛନ୍ତି। ତେବେ କୌଣସି ବି ପରିସ୍ଥିତିରେ ମା କାଳୀଙ୍କ ମନ୍ଦିରକୁ ମୂଳ ସ୍ଥାନରୁ ହଟାଇବାକୁ ଦିଆଯିବ ନାହିଁ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସେପଟେ ପ୍ରସ୍ତାବିତ ଅଞ୍ଚଳରେ ଥିବା ବାଦାମବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟ ଭଙ୍ଗା ଚାଲିଥିବା ବେଳେ ଆଗକୁ ଭଙ୍ଗାଯିବ ବିଶ୍ୱନାଥ ପଣ୍ଡିତ ପାଠାଗାର।
ମୁଁ ଏଠି ଆଜି ଆସିଥିଲି ଟିକେ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିରକୁ। ଆଉ ଏପଟେ ଆମର ଯେଉଁ ଡିମୋଲିସନ୍ କାମ ଚାଲିଛି, ତାକୁ ମଧ୍ୟ ଟିକେ ତଦାରଖ କରାଗଲା ଏବଂ ଆମେ ବସ୍ ଟର୍ମିନାଲ କାମକୁ ତ୍ୱରାନ୍ୱିତ ବେଗରେ କରିବାର ପରିକଳ୍ପନା କରୁଛୁ ଏବଂ ସେଇ ହିସାବରେ ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି।
ସେ ନିଜେ ଆବିର୍ଭାବ ହେଇଛନ୍ତି, ଆଉ କିଏ ତିଆରି କରିନାହାନ୍ତି। ଇଏ ବହୁତ ପୁରୁଣା ମୂର୍ତ୍ତି, 300 ବର୍ଷ, ପ୍ରାୟ 400 ବର୍ଷର ମୂର୍ତ୍ତି ଇଏ। ଆକୁ ଭାଙ୍ଗିଲା ମାନେ ବହୁତ କିଛି ଅତ୍ୟାଚାର, ଏ ଜାଗାରେ ବହୁତ କିଛି ଅନ୍ୟାୟ ହେଇପାରିବ। ତେଣୁକରି ଆମେ ରାଜି ନୁହଁ ଯେ କି ମନ୍ଦିର ଏଠୁ ଭାଙ୍ଗୁ।
ଏବେ ଆସନ୍ତୁ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ବାଉଁଶରେ ତିଆରି ଦାନ୍ତ ଘଷା ବ୍ରଶ, ନାଁ ରହିଛି ବାମ୍ବ୍ରଶ। ପରିବେଶ ସୁରକ୍ଷା ପାଇଁ ଏଭଳି ବାୟୋଡିଗ୍ରେଡେବଲ ବ୍ରଶ ତିଆରି କରିଛନ୍ତି ରାଉରକେଲାର ଗୌରବ ଷଡ଼ଙ୍ଗୀ ଏବଂ ଅଭିଷେକ ଦେଓ। କେବଳ ଦାନ୍ତ ଘଷା ବ୍ରଶ ନୁହେଁ, ତମ୍ବାରେ ପ୍ରସ୍ତୁତ ଟଙ୍ଗ କ୍ଲିନର ସହ ବିଭିନ୍ନ ପ୍ରକାରର ଝୋଟ ଓ କଟନରେ ସ୍ୱତନ୍ତ୍ର ପ୍ରକାରର ବ୍ୟାଗ୍ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଉଭୟ। କରୋନା ସମୟରେ ବନ୍ଦ ଥିଲା କଲେଜ, ତେଣୁ ଲକଡାଉନ ସମୟକୁ ସଦୁପଯୋଗ କରିଥିଲେ ଉଭୟ। ଆଉ ବାଉଁଶରେ ତିଆରି କରିଥିଲେ ବ୍ରଶ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ମୂଲ୍ୟ ବଜାରରେ ମିଳୁଥିବା ମୂଲ୍ୟ ତୁଳନାରେ କମ୍ ଏବଂ ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର ବୋଲି କହିଛନ୍ତି ଗୌରବ।
ତ ଆମେ ଫାଷ୍ଟ ଷ୍ଟାର୍ଟ ଏହା ହିଁ କରିଥିଲୁ କି ଆମେ ଖାଲି ବ୍ୟାମ୍ବୁ ଟୁଥବ୍ରଶେସରେ ଷ୍ଟାର୍ଟ କରିବୁ। ଧୀରେ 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 ଲୋକ ଯେତେବେଳେ ଫାଷ୍ଟ ମନ୍ଥରେ ଆମର ବହୁତ ସାରା ଲୋକ ରାଉରକେଲାରେ ଆକ୍ସେପ୍ଟ କଲେ, ତ ତାପରେ ଆମକୁ ସେମାନେ ପଚାରିଲେ କି ଆପଣଙ୍କର ଆଉ କିଛି ଆଇଟମ୍ ନାହିଁ କି? ସେତେବେଳେ ଆମେ ଧୀରେ ଧୀରେ କପର, ଯେଉଁଟାକି ଆୟୁର୍ବେଦିକ ରେକମେଣ୍ଡ କରେ, ଯେଉଁଟା ଯାହା ଭିତରେ ଗୋଟେ ଆୟନ୍ ଥାଏ, ଯେଉଁଟା ବଡ଼ି ପାଇଁ ଭଲ, ତ ସେଥିପାଇଁ ଆମେ 100% କପରର ଟଙ୍ଗ କ୍ଲିନର କାଢ଼ିଲୁ। ଦେନ୍ ଆମ ମୋଟିଭ୍ ଏଇଟା ହେଇଗଲା କମ୍ପାନୀର କି ଆମେ ଓଡ଼ିଶାରେ କିମ୍ବା ଯେଉଁଠି ବି ଯେତେ ବି ଆମେ ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ହେଇପାରେ, ଆମ କମ୍ପାନୀ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବ।
ତ ପ୍ରଥମେ ଯେତେବେଳେ ବ୍ୟାମ୍ବ୍ରଶର କନସେପ୍ଟଟା ମୋତେ କହିଥିଲା ଗୌରବ ଆସିକି, ମୋତେ ବହୁତ ଖୁସି ଲାଗିଲା କି ଯେହେତୁ ଏନଭାୟରମେଣ୍ଟକୁ ଆମେ ଦରକାର କି ଆମର କିଛି ଅବ୍ଲିଗେସନ୍ ଅଛି ଏନଭାୟରମେଣ୍ଟ ପ୍ରତି, ଯେମିତି କ୍ଲିନ୍ ରହିବ, ଗ୍ରୀନ୍ ରହିବ। ତ ଏଇ ପଦକ୍ଷେପ ଯେଉଁଟା ପ୍ଲାଷ୍ଟିକ୍ ଫ୍ରି ଏନଭାୟରମେଣ୍ଟ କରିବା ପାଇଁ ତାଙ୍କର ଯେଉଁ ପଦକ୍ଷେପଟା ବହୁତ ହି ସୁନ୍ଦର ପଦକ୍ଷେପ।
ତ ଆମେ ସେଥିପାଇଁ ପ୍ଲାଷ୍ଟିକ୍ ଟୁଥବ୍ରଶକୁ ରିପ୍ଲେସ୍ କରିବା ପାଇଁ ବହୁତ ୱେଜ୍ ଭାବିଲୁ। ତ ଆମକୁ ନିମ୍ ଉଡ଼୍ର ଗୋଟେ ମିଳିଲା ଆଉ ବ୍ୟାମ୍ବୁର ମିଳିଲା। ତ ଆମକୁ ସବୁଠୁ ଡେଫିନେଟ୍ ଲାଗିଲା ନିମ୍ ବ୍ୟାମ୍ବୁର, ସେଇଥିପାଇଁ ବ୍ୟାମ୍ବୁର ବାହାର କଲୁ। ଆଉ ବ୍ରିସଲ୍ସ ବି ଆମେ ଏମିତି ବାହାର କଲୁ କି PVT ବ୍ରିସଲ୍, ଯେଉଁଟାକି ଇଞ୍ଜିନିୟର କରିକି ବନାଇଥାଏ ପ୍ଲାଷ୍ଟିକଟା, ଆଉ ସେ plastic is completely biodegradable within 6 months.
Rourkela ଗସ୍ତରେ ସେଲ୍ର ପ୍ରଥମ ମହିଳା ଅଧ୍ୟକ୍ଷ ସୋମା ମଣ୍ଡଲ। ସେଲ୍ ଚେୟାରମ୍ୟାନ୍ ହେବା ପରେ ପ୍ରଥମ ଥର ରାଉରକେଲା ଗସ୍ତ କରିଛନ୍ତି ସୋମା। ଏହି ସମୟରେ ସେ Rourkela Steel Plant, IGH super speciality hospital ପରିଦର୍ଶନ କରିଛନ୍ତି। ଏହି ଦୁଇଦିନିଆ ଗସ୍ତ ସମୟରେ ସେଲ୍ରେ ଘଟିଥିବା ଅଘଟଣ ଯେମିତି ଆଗକୁ ନ ଘଟିବ ସେଥିପ୍ରତି ବିଶେଷ ପଦକ୍ଷେପ ନେଉଥିବା କହିଛନ୍ତି। ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ କାମ ମଧ୍ୟ ଖୁବ୍ ଶୀଘ୍ର ସରିବ ବୋଲି ସୋମା କହିଛନ୍ତି। ଏହା ସହିତ କର୍ମଚାରୀମାନଙ୍କ ବିଭିନ୍ନ ଅସୁବିଧା ଉପରେ ଆଲୋଚନା କରିଛନ୍ତି। ଏ ଦୁଇଦିନିଆ ଗସ୍ତରେ ସେ ପ୍ଲାଣ୍ଟର ବିଭିନ୍ନ ଅଧିକାରୀ, ସଂଗଠନ ଏବଂ ବିଭିନ୍ନ ଶ୍ରମିକ ସଂଗଠନଙ୍କ ସହିତ ଆଲୋଚନା କରିଛନ୍ତି।
It is the entire team with the leadership of the CEO Rourkela. Entire team ରେ ବହୁତ there is very good teamwork, very good passion, ownership ସବୁ ଚାଲିଛି। ସେଥିପାଇଁ company is the plant is doing well. Safety के लिए तो हमारा कंपनी बहुत काम कर रहा है, बहुत କିଛି କରୁଛି सेफ्टी जो है। As I've told earlier, हमें सेफ्टी कल्चर DNA ରେ ଆଣିବାକୁ ହବ। I have also told many times we are doing a lot and I'm sure we are conscious.
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଛାତ୍ରୀଙ୍କୁ ରାଗିଂ ପଡ଼ିଲା ମହଙ୍ଗା। କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଜେଲ୍ ଗଲେ ଝାରସୁଗୁଡ଼ା ଜିଏନ୍ଏମ୍ ନର୍ସିଂ ସ୍କୁଲର ନିର୍ଦ୍ଦେଶକ ସୁଧୀର ରଞ୍ଜନ ନନ୍ଦ। ସୁଧୀରଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ଝାରସୁଗୁଡ଼ା ପୋଲିସ। ଏହାସହ ଦୁଇ ସିନିୟର ଛାତ୍ରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି।
ରାଗିଂ ନାଁରେ ପୀଡ଼ିତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ ସିନିୟର ଛାତ୍ରୀ। ଏନେଇ ବାରମ୍ବାର କହିବା ପରେ ବି ନିର୍ଦ୍ଦେଶକ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଥିଲା। ଏପରିକି ପୀଡ଼ିତାଙ୍କ ମା ଆସିଥିଲେ ମଧ୍ୟ ତାଙ୍କୁ ସାକ୍ଷାତ କରିବାକୁ ଦେଇନଥିଲେ ଦୁଇ ସିନିୟର ଛାତ୍ରୀ। ପ୍ରାୟ 3 ଘଣ୍ଟା କାଳ କୋଠରୀ ମଧ୍ୟରେ ବନ୍ଦ କରି ରଖିଥିଲେ। ଏହାପରେ ମଧ୍ୟ ଚୁପ୍ ଥିଲେ ନିର୍ଦ୍ଦେଶକ। ଝାରସୁଗୁଡ଼ା ଥାନାରେ ଏନେଇ ଏତଲା ଦେବା ପରେ ସୁଧୀର ରଞ୍ଜନ ଅଟକ ରଖି ପଚରାଉଚରା କରିଥିଲା ପୋଲିସ।
4:30 ବେଳକୁ ମିଟିଂ କଲେ। ପୁଣି ସେ ମୋର ପ୍ରୋବ୍ଲେମ୍ ହେଇଥିଲା ବେଳକୁ ମୁଁ ବାହାରେ ରହିଲି। ମୋତେ ଆସ୍ତମା ଅଛି। ପୁଣି କହିଲେ କି ତୋର କେତେଟା ସ୍ୱାମୀ ଅଛି ଯେ ତୁ ବାହାରେ ରହୁଛୁ। ସେ ଗୋଟେ ସେ ଦିଲେଶ୍ୱରୀ ବାଗ, ଆଉ ଗୋଟେ ରଶ୍ମିତା ମାଝୀ ନାଁର ଗୋଟେ ଝିଅଟା, ସେ କହିଲା କି ତୋ ମୁହଁରେ କେଞ୍ଚି କେଞ୍ଚି ମାରିକି ତୋତେ ଡଷ୍ଟବିନ୍ରେ ପକେଇଦେବି। ସେ କଥା ଯାଇକି କାଲି 31 ତାରିଖ ମୁଁ ମମିକୁ କହିଲି କି ମୋତେ ଏମିତି ସେମିତି କଥା କହୁଛନ୍ତି। ମୋ ମମି ଯାଇକି ଡାଇରେକ୍ଟରକୁ କଲ୍ କରିଲେ, ଡାଇରେକ୍ଟର ଫୋନ୍ରେ କଥା ହେଲେନି। ସୁଧୀର ରଞ୍ଜନ ନନ୍ଦ ଆମର ଡାଇରେକ୍ଟର। ସେ କହିଲେ କି ଆସିକି କଲେଜରେ ଦେଖା ହୁଅନ୍ତୁ। ବାପା ମାଆଙ୍କୁ ଡକାଇଲେ। ପୁଣି ବାପା ମା' ଯେମିତି ଆସିଲେ, ମୋତେ ଆମର ମ୍ୟାନେଜର ସାର୍ କହିଲେ କି ତମ ବାପା ମା' ଥାର୍ଡ଼ ଫ୍ଲୋରରେ ଅଛନ୍ତି। ଥାର୍ଡ଼ ଫ୍ଲୋରକୁ ନେଇଗଲେ। ପୁଣି ଥାର୍ଡ଼ ଫ୍ଲୋରରେ ସେଠି ଗୋଟେ ରୁମ୍ରେ ମୋତେ ବନ୍ଦ କରିଦେଲେ।
ତଦନ୍ତ ଏখানে ଆରମ୍ଭ ହେଇଛି। ପ୍ରାରମ୍ଭିକ ରୂପରେ ଏ ତଦନ୍ତ ଉପରେ କିଛି କହିବାଟା ଉଚିତ ହେବନି। କୋର୍ଟ ଯେବେ ବିଚାର କରିବେ କି ଉଚିତ ସମୟରେ ତାଙ୍କ ସମନ ସର୍ଭ ହେବ ଆଉ ସମନ ସର୍ଭ ହେଇକି ସେ ଲୋକଟା ଆସିଲେ ଶୁଣାଣି ଆରମ୍ଭ ହେବ।
ତ ସେ ଯେଉଁ ସମ୍ବନ୍ଧରେ ଆମର ଝାରସୁଗୁଡ଼ା ଥାନାରେ ତା ମାଆଙ୍କ ରିପୋର୍ଟରେ କେସ୍ ଗୋଟେ ହେଇଛି, ଦଫା 342, 294, 506, 34 IPC। ଏବଂ ସେ କେସ୍ ସବସିକ୍ୱେଣ୍ଟଲି ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ସେଟା ଟର୍ନ କଲି ଆଟ୍ରୋସିଟି କେସ୍ ତା ପରେ ଲାଗିଛି ଏବଂ ତାହା କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି।
ଏବେ ଆସନ୍ତୁ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ଚାଷୀଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ। ଏଣିକି ଚାଷ ଜମିର ମାଟିକୁ ପରୀକ୍ଷା କରିବା ପାଇଁ ଚାଷୀ ନିକଟରେ ପହଞ୍ଚିବ କୃଷି ବିଭାଗ। ମାଟି ପରୀକ୍ଷା ପାଇଁ ଶୁଭାରମ୍ଭ ହେଲା ମୋବାଇଲ ଭ୍ୟାନ୍। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ମୃତ୍ତିକା ପରୀକ୍ଷଣ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ସମସ୍ତ ଅଞ୍ଚଳରେ ପହଞ୍ଚିବ ଏହି ଭ୍ୟାନ୍ ଆଉ ଚାଷୀଙ୍କ ମାଟିକୁ ପରୀକ୍ଷା କରି କେଉଁ ଫସଲ ପାଇଁ ଉପଯୋଗୀ ତାହା ଜଣାଇବ। ଫଳରେ ସେହି ଫସଲ କରି ଚାଷୀ ଉପକୃତ ହେବେ। ଦିନକୁ ପ୍ରାୟ 25 ଜଣ ଚାଷୀଙ୍କ ମାଟିକୁ ପରୀକ୍ଷା କରି ରିପୋର୍ଟ ଦେବ ଏହି ମୋବାଇଲ ଭ୍ୟାନ୍। ତେବେ ଏହି ପ୍ରୟାସ ଯୋଗୁଁ ଚାଷୀମାନେ ଉପକୃତ ହେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ସଏଲ୍ ଟେଷ୍ଟିଂ ଭ୍ୟାନ୍ ଆଜି ଇନୋଗ୍ରେଟ୍ କରିଛୁ, ଯେଉଁଠିକି ଲୋକମାନଙ୍କ ଚାଷୀମାନଙ୍କ ପାଖରେ ଯାଇକରି ଆଣ୍ଡ ତାଙ୍କର ସଏଲ୍ର ଟେଷ୍ଟିଂ କରିବ ଆଣ୍ଡ ସଏଲ୍ର ହେଲ୍ଥ କେମିତି ଅଛି ସେ ହିସାବରେ ତାଙ୍କୁ କାର୍ଡ଼ ବି ଦିଆଯିବ ଆଣ୍ଡ ତା ହିସାବରେ ଯେଉଁ ଟାଇପ୍ର ସଏଲ୍ ଥିବ ସେଇ ଟାଇପ୍ର କ୍ରପ୍ ସେମାନେ ସେଥିରେ କରିବେ ଆଣ୍ଡ ସଏଲ୍ ହେଲ୍ଥ ଇମ୍ପ୍ରୁଭମେଣ୍ଟ ପାଇଁ ବି ଆମେ ଯାହା ମେଜର୍ସ ରହୁଛି କୃଷି ବିଭାଗ ତରଫରୁ ସେଇଟା ବି ନିଆଯିବ।
ଚାଷୀମାନେ ଡାଇରେକ୍ଟ ଗାଁର ନିଜ ମାଟିଟାକୁ ନିଜେ କଲେକ୍ସନ୍ କରିକି ରଖିଥିବେ। ଆମର ପ୍ରୋଗ୍ରାମ ଅନୁସାରେ ସେଠି ଗାଡ଼ି ଯିବ। ଗାଡ଼ି ଗଲା ପରେ ଆମର ଗାଡ଼ି ଭିତରେ ଷ୍ଟାଫ୍ ରହିଛି। ଏଇ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସେ ଗୋଟେ ଦିନରେ ଚାଷୀଙ୍କର ମାଟି 25ଟାରୁ ଉର୍ଦ୍ଧ୍ୱ ଟେଷ୍ଟ କରିହେବ।
ଏବେ ଆସନ୍ତୁ ଦେଖିବା ରାୟଗଡ଼ା ସହରର ଖବର। ଦୁଇଦିନିଆ ରାୟଗଡ଼ା ଗସ୍ତରେ ଦକ୍ଷତା ବିକାଶ ପ୍ରତିଷ୍ଠାନ ମୁଖ୍ୟ ସୁବ୍ରତ ବାଗଚି ଆଜି ସେ ରାୟଗଡ଼ା ଜିଲ୍ଲାର ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ବୁଲିଛନ୍ତି। ସହରରେ ଥିବା ଆଇଟିଆଇ ଓ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ଦିଗ ନେଇ ଆଲୋଚନା କରିଥିଲେ। କରୋନା ଗାଇଡଲାଇନ୍ ମାନି ଆଇଟିଆଇରେ ଉପସ୍ଥିତ କର୍ମଚାରୀଙ୍କ ସହିତ ଅନୁଷ୍ଠାନ ନେଇ ସମୀକ୍ଷା କରିଥିଲେ। ରାୟଗଡ଼ା ଜିଲ୍ଲାରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ସହିତ ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିବା ତାଙ୍କ ଗସ୍ତର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ।
ଆଇଟିଆଇ ପଲିଟେକ୍ନିକ୍ ମାନଙ୍କୁ ସାଙ୍ଗରେ ନେଇକି ଜିଲ୍ଲା ପ୍ରଶାସନ କିପରି ଭାବରେ ସ୍ଥାନୀୟ ଯେଉଁ ଆମର ବିଭିନ୍ନ ଇଣ୍ଡଷ୍ଟ୍ରି ରହିଛି ସମସ୍ତଙ୍କୁ ଏକଜୁଟ କରିପାରିବା, ଯାହାଫଳରେ ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ସପୋଜର ବଢ଼ିପାରିବ, ଆପ୍ରେଣ୍ଟିସସିପ୍ ନେଇପାରିବେ ଏବଂ ସ୍ଥାନୀୟ ସଂସ୍ଥାରେ କେମିତି ଆଇଟିଆଇ ପଲିଟେକ୍ନିକ୍ ପିଲାଙ୍କୁ ଅଧିକତମ ସ୍ଥାନ ମିଳିପାରିବ।
ଛାତ୍ରଛାତ୍ରୀମାନେ କିଭଳି ଭାବରେ ପ୍ରଶିକ୍ଷଣ ପାଇବେ, ଆପ୍ରେଣ୍ଟିସ୍ କରିବେ ଏବଂ ନିଯୁକ୍ତିର ସୁଯୋଗ କିଭଳି ଭାବରେ ସୃଷ୍ଟି ହେବ ସେଥିନେଇ ଜିଲ୍ଲା ପ୍ରଶାସନ ସହିତ ସେ ଆଲୋଚନା କରିଥିଲେ ଏବଂ ଶିଳ୍ପାନୁଷ୍ଠାନର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହାଦ୍ୱାରା ଜିଲ୍ଲା ପ୍ରଶାସନ, ଶିଳ୍ପାନୁଷ୍ଠାନ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ କିଭଳି ଭାବରେ ଅନୁବନ୍ଧିତ ହୋଇ ଛାତ୍ରଛାତ୍ରୀମାନଙ୍କର କିଭଳି ବିକାଶ ହେବ ସେଥିନେଇ ସେ ଆଲୋଚନା କରିଥିଲେ। ରାୟଗଡ଼ାର ଅମରତନ ସାହୁ, କଳିଙ୍ଗ ଟିଭି।
ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ।
ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ବ୍ରିଟିଶ ଅମଳର ଜେନସେଟ୍ ପ୍ରଦର୍ଶିତ ହୋଇଛି। ଏହା ଛାତ୍ରଛାତ୍ରୀଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିଛି। ଅନ୍ୟ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ପାଇଁ ଏହା ଦେଖିବା ସକାଶେ ଉନ୍ମୁକ୍ତ କରାଯାଇଛି। 115 ବର୍ଷର ପୁରୁଣା ଇଂରେଜ ଅମଳର ଏହି ଜେନସେଟ୍ ଶ୍ରୀମନ୍ଦିରକୁ ପ୍ରଥମ ଆଲୁଅ ଯୋଗାଇଥିଲା। ପୁରୀରେ ବ୍ରିଟିଶ ଜିଲ୍ଲାପାଳ, ଏସ୍ପି ଏବଂ ସିଭିଲ ସର୍ଜନ ସାଇକେଲ ଧରି ଦାୟିତ୍ୱ ତୁଲାଉଥିବା ବେଳେ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଜେନସେଟ୍ ସ୍ଥାପିତ ହୋଇଥିଲା। ସେହି ସମୟରେ ଶ୍ରୀମନ୍ଦିରକୁ ବିଜୁଳି ଯିବାକୁ ବିରୋଧ ହେବାରୁ ମେଘନାଦ ପାଚେରୀରେ ଆଲୋକ ଲଗାଇ ଶ୍ରୀମନ୍ଦିରକୁ ଆଲୋକିତ କରାଯାଇଥିଲା। 2019 ଜୁଲାଇ ମାସରେ ଏକ ବିଚାର ବିଭାଗୀୟ ଗେଷ୍ଟ ହାଉସ୍ ନିମନ୍ତେ ପୁରୀ ଏସ୍ପି ଅଫିସ ସମ୍ମୁଖ ଜମିରୁ ପ୍ରଶାସନ ଏହି ପୁରୁଣା ଜେନସେଟ୍ ଯନ୍ତ୍ରାଂଶ ଭାଙ୍ଗିଥିଲା। ଯନ୍ତ୍ରାଂଶର ଉପରି ଭାଗରେ British India Electric Construction Co Limited ଲେଖା ଅଛି। ପୂର୍ବତନ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏହାକୁ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ସଂରକ୍ଷଣ କରି ରଖାଯାଇଛି।
ଆମେ ଯେତେ ଯାହା ଆଡ଼ଭାନ୍ସ ହେଲେ ବି ସବୁବେଳେ ଆମର ଐତିହାସିକ ଗୋଟେ ଯେଉଁ କୁହନ୍ତି ପୁରୁଣା ଜିନିଷକୁ ଯଦି ଆମେ ସ୍ମୃତିରେ ରଖି ନ ଜାଣିବା, ଆମେ ତାର ହିଷ୍ଟ୍ରି ନ ଜାଣିବା, ତାହେଲେ ତାର ମିନିଂ କିଛି ନାହିଁ। ପୁରୀରେ ଏଇ ଯେଉଁ ଜେନେରେଟର ଆମର ପ୍ରଥମ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିଥିଲା। ଯଦି ବା ମୁଁ ତାର ଏକ୍ଜାକ୍ଟ ଡେଟ୍ ଜାଣିନି, ବଟ୍ ପାଖାପାଖି ଏକ୍ସପେକ୍ଟ କରାହେଉଛି ଯେ 100-150 years old Puri ଟାଉନକୁ ପ୍ରଥମେ ଇଲେକ୍ଟ୍ରିସିଟି ଏଇଠୁ ମିଳିଥିଲା।
ଆପଣ ଦେଖିପାରୁଥିବେ ପଛରେ ଯେଉଁ ମେସିନ୍, DC generator set, ଏଇଟା ବହୁତ ବ୍ରିଟିଶ ଅମଳର ମେସିନ୍। ଏଇଟା ଆଜିକାଲି ଏସବୁ ମେସିନ୍ ପୁରୁଣା ମେସିନ୍ ହେଲାଣି। ଏସବୁ ଏବେ ସବୁ ନୂଆ ଡିଜିଟାଲ ହେଲାଣି। ଏ ମେସିନ୍ ଆଉ ଏବେ ଆଉ ୱାର୍କିଂ କରୁନି।
ବ୍ରିଟିଶ ଅମଳରେ ଏଇ ଜେନେରେଟର ଆମର ରଖାହେଇଥିଲା, କିନ୍ତୁ ଆମେ ତାକୁ ଉଦ୍ଧାର କରିକି ଆଣି ରଖିଛୁ। ଏଇଟା ଆମର ଗର୍ବ ଆଉ ଗୌରବ। ଏଇ ମେସିନ୍ ଭିତରେ ଆମେ କିଛି ବି ଶିଖିପାରୁଛୁ, ଅନେକ କିଛି ଶିଖିପାରୁଛୁ।
ବର୍ଜ୍ୟବସ୍ତୁ ସଂଗ୍ରହ ନିମନ୍ତେ ଏଣିକି ପୁରୀ ପୌରପାଳିକାର ସମସ୍ତ ଛୋଟ ବଡ଼ ଦୋକାନୀଙ୍କ ସମେତ ସରକାରୀ ଏବଂ ବେସରକାରୀ ସଂସ୍ଥା, ଆପାର୍ଟମେଣ୍ଟ ପ୍ରଭୃତିରୁ ଟିକସ ଆଦାୟ କରାଯିବ। ତେବେ କେଉଁ ସଂସ୍ଥାଠାରୁ କେତେ ଟଙ୍କା ଆଦାୟ ହେବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ପୁରୀକୁ ସ୍ୱଚ୍ଛ ସୁନ୍ଦର ସହର କରିବା ନିମନ୍ତେ ପୁରୀ ପୌର ପ୍ରଶାସନ 12 ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସାଙ୍ଗକୁ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା କେନ୍ଦ୍ର ତିଆରି କରିଛି। ଏହି ଆବର୍ଜନା ସଂଗ୍ରହ ନିମନ୍ତେ ପ୍ରାୟ 700 କର୍ମଚାରୀ ସାଙ୍ଗକୁ 40ରୁ ଉର୍ଦ୍ଧ୍ୱ ସ୍ୱଚ୍ଛ ସାଥୀ ଗାଡ଼ି ନିୟୋଜିତ ହୋଇଛି। ଏଥିସହ ଜେସିବି, ଟ୍ରାକ୍ଟର, ଟ୍ରକ୍ ପ୍ରତି ୱାର୍ଡ ଏବଂ ସାହି ନିମନ୍ତେ ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ, ଲେନ୍ କମିଟି ନିଯୁକ୍ତ ହୋଇଛନ୍ତି। ଏହାକୁ ଭରଣା କରିବା ନିମନ୍ତେ ପୌର ସଂସ୍ଥା ଶୁଳ୍କ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି। ପୌର ସଂସ୍ଥା ୱେବସାଇଟ୍ରେ ଏ ସମ୍ପର୍କିତ ତଥ୍ୟ ପ୍ରକାଶ କରାଯିବ ବୋଲି କୁହାଯାଇଛି। ପୌର ସଂସ୍ଥାର ଏଭଳି ନିଷ୍ପତ୍ତିକୁ କିନ୍ତୁ ସାଧାରଣରେ ବିରୋଧ କରାଯାଇଛି।
ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାହେଲା, ମାନେ ଧର ଡୋର୍ ଟୁ ଡୋର୍ କଲେକ୍ସନ୍ ହେବ ଏବଂ ସେଥିରେ ନେଇକି MCCMRFରେ ଟ୍ରିଟମେଣ୍ଟ ହେବ ଏବଂ ତା ଦେହରେ ଏଇସବୁ ଯେତେ ଇନଭଲ୍ଭ ହେବ କଷ୍ଟ, ସେଥିରେ ଆମେ ଯାହା SOPରେ ତିଆରି କରାହେଇଛି, ସେଥିରେ କରାହେଇଛି ଆରାଉଣ୍ଡ 30% ଆପଣଙ୍କର ଯଦି ପୁରା ଫୁଲ୍ ସ୍କେଲ୍ରେ ଚାଲେ ଏବଂ ଅପ୍ଟିମାଲ୍ ଲେଭେଲରେ ଯଦି ଚାଲେ, 30% ଆପଣଙ୍କର ରିକଭରି ହେଇପାରିବ କଷ୍ଟର। ତେଣୁ ବାକି ଯେଉଁ ପୋର୍ସନ୍ ଗୁଡ଼ାକ ରହିଲା, ସେ ସବୁଗୁଡ଼ାକ ୟୁଜର୍ ଫିରୁ କଲେକ୍ସନ୍ ହେବ।
ଟିକସ ଆଦାୟ କରିବା ଉଚିତ। ଟିକସ ଆଦାୟ ନହେଲେ ସଂସ୍ଥା ଚାଲିପାରିବ ନାହିଁ। ୟା ବୋଲି ଟିକସଟା କ'ଣ ଜୋର ଜବରଦସ୍ତି ଖାଲି ଲୋକଙ୍କଠୁ ଆଦାୟ କରାଯିବ? ଆପଣ ଟିକସର ଅନ୍ୟ ରାସ୍ତା ଦେଖୁନାହାନ୍ତି। ଆମେ ରାତି 3ଟାରୁ ଉଠିବୁ, ଆପଣଙ୍କ ଗାଡ଼ି ଆସିବ, ତା ଦେହରେ ଆମେ ରାତି ସାରା ଅନିଦ୍ରା ହେଇକି ରାତି 3ଟାରୁ ଉଠିକି ମଇଳା ପକେଇବୁ, ତା ଦେହରେ ପୁଣି ଆପଣଙ୍କୁ ଟିକସ ଦେବୁ। କ'ଣ ଉପକାର ଆପଣ ଆମର କଲେ? ରାତି ଅନିଦ୍ରା କରେଇଲେ ପୁଣି। ଏଇ ତ ମ୍ୟୁନିସିପାଲିଟି ତ ଆଗରୁ ତ ସଫା କରୁଥିଲା, କାହିଁକି କିଛି ଦରକାର ନଥିଲା।
ଏକୁ ସହଯୋଗ ସମସ୍ତେ କରିବେ। ବିଭିନ୍ନ ଏରିଆରେ ମଧ୍ୟ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେମାନେ ମଧ୍ୟ ଆଗେଇ ଆସୁଛନ୍ତି, ରାସ୍ତାଘାଟ ଓଳେଇବା ପାଇଁ କରୁଛନ୍ତି, ଜଙ୍ଗଲ ସଫା କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ତାଙ୍କୁ ମଧ୍ୟ କାର୍ଯ୍ୟରେ ଲଗାଯାଉ। ପ୍ରତ୍ୟେକ ଗାଡ଼ି ଯେଉଁ ସହର ସାରାରେ ବୁଲୁଛି, ବୁଲିବା ଭିତରେ ସମସ୍ତଙ୍କର ସହଯୋଗ ରହୁଛି। କିଛି କିଛି ଜାଗାରେ ମଧ୍ୟ ଅସହଯୋଗରୁ ସେମାନଙ୍କୁ ସହଯୋଗ କରିବା ପାଇଁ ଆଣନ୍ତୁ, କିନ୍ତୁ ତାଙ୍କଠାରୁ ପଇସା ଆଦାୟ ନ କରାଯାଉ।
ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।